ପାରସ୍କୋଣା ବ୍ଲକ ଜକା ଜିପି କପାଡ଼ିଆ ସିଏଲ୍ଏଫ୍ର ତାରାତାରିଣୀ ଏସ୍ଏଚ୍ଜିର ଜଣେ ସଭ୍ୟା। ପ୍ରତ୍ୟେକ ଦିନ ସକାଳୁ ଚା କପ୍ରୁ ଆରମ୍ଭ ହୋଇ ରାତି ବିଛଣାକୁ ଯିବା ପର୍ଯ୍ୟନ୍ତ ଆମର କର୍ମମୟ ଜୀବନ। ସେହି କର୍ମମୟ ଜୀବନ ଜୀବିକା ଭିତରୁ ଆମେ ବାହାରି ମାଆମାନେ କିଛି ଆଜି ରୋଜଗାରକ୍ଷମ ହୋଇ ସରକାରଙ୍କର ଉଦ୍ୟମରେ ଆମେ ଲାଖପତି ଦିଦି ହୋଇପାରିଛୁ। ଯେମିତିକି ମୁଁ ମୋର ଗ୍ରୁପ୍ର ଇଲେକ୍ଟ୍ରିକ୍ ବିଲିଂ କରିକିରି ମୁଁ ମାସକୁ 10,000 ଉପରେ ରୋଜଗାର କରୁଛି ଏବଂ ଟେଲରିଂ କରିକିରି ମୁଁ ସ୍କୁଲ ୟୁନିଫର୍ମ ତିଆରି କରିକି ଏ ବର୍ଷ ମଧ୍ୟ ମୁଁ ସ୍କୁଲ ୟୁନିଫର୍ମ ହେଇଥିଲା ମୋ ଗ୍ରୁପ୍, ଯାହାଫଳରେ କି ଆମେ ଟେଲରିଂ କରିକି କିଛି ପଇସା ରୋଜଗାର କରିପାରୁଛୁ। ତାପରେ ମୋର ଓଏଲ୍ଏମ୍ରୁ ପଇସା 7,500 ଟଙ୍କା ନେଇ ମୁଁ ଛେଳି ଚାରିଟି କିଣିଥିଲି। ବର୍ତ୍ତମାନ ମୋର ଛେଳିର ସଂଖ୍ୟା 10କୁ ପହଞ୍ଚିଲାଣି। ଯାହା ବି ହଉ, ମୁଁ ବର୍ଷକୁ 1,80,000 ଉପରେ ଇନକମ୍ କରିପାରୁଛି। ଆଉ ଗୋଟେ କଥା ହେଲା, ମୋର ଏମ୍ବିକେ ଦିଦି ବହୁତ ଉତ୍ସାହିତ ମୋତେ କରନ୍ତି, ଯାହାଫଳରେ କି ମୁଁ ଫାର୍ମାର ଆଇଡ଼ି ତିଆରି କରିକିରି ମୁଁ ମୋର ଦୁଇଟି ଟ୍ରାକ୍ଟର ଲୋନ୍ରେ ଆଣିକିରି ମୁଁ କିଛି ରୋଜଗାର କରିପାରୁଛି ଏବଂ ମୁଁ ରୋଜଗାରକ୍ଷମ ହେଇ ଲାଖପତି ଦିଦି ହେଇପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାଫଳରେ କି ମୋର ପରିବାର ସହିତ ମୋ ଛୁଆ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ମୁଁ ଉନ୍ନତମାନର କରିପାରିଛି ଏବଂ ମୋର ପରିବାରକୁ ସାହାଯ୍ୟ କରିବା ସହିତ ମୁଁ ନିଜେ ମଧ୍ୟ ଖୁସିରେ ଅଛି।
ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଲକ୍ଷପତି ଦିଦି ଯୋଜନାକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 62।